ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନ କିଣାଯିବ ନାହିଁ, ଖରାପ ଧାନ ମଣ୍ଡିକୁ ଆଣ ନାହିଁ ବୋଲି କହିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ। ଏଫ୍ଏକ୍ୟୁ ମାନ ଧାନ ଆଣିଲେ ସରକାର ଧାନ କିଣିବେ, ଭଲ ଧାନ ଆଣିଲେ ଭଲ ପଇସା ନେବ। କ୍ଷତି ହୋଇଥିବା ଧାନକୁ କିଣିବେନି ସରକାର। 23 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ସାରିଲେଣି। ଧାନ ସଂଗ୍ରହରେ କିଛି ଗଣ୍ଡଗୋଳ ରହିଛି, କିଛି ଲୋକ ଚାଷୀଙ୍କୁ ଉସ୍କାଇ ଦେଉଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ପ୍ରୋକ୍ୟୁରମେଣ୍ଟ କାମ ଠିକ୍ଠାକ୍ ଚାଲିଛି, କିନ୍ତୁ ଆମେ କହିଛୁ ଯେ ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ପଡ଼ିବ। ସେଟା ନ କରିକିରି ଯେମିତି ଆଣିଲେ ବି ଆମେ 3100 ଟଙ୍କା ନେବୁ, ସେଇଟା ହେଉଛି ଗଣ୍ଡଗୋଳିଆ କଥା। ଯେଉଁଟା ମେକଅପ୍ ହେଇପାରୁଛି ମଣ୍ଡିରେ, ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ ଆଉ ପଇସା ମଧ୍ୟ ପୁରା ଦିଆଯିବ। 24 ଘଣ୍ଟା ଭିତରେ କ'ଣ, 12 ଘଣ୍ଟା ଭିତରେ ମଧ୍ୟ ପଇସା ଯାଉଛି ଭାରି। ପଇସା ଦେବାର ଆମେ କିଛି ଅବହେଳା ଏଥରକ କରୁନୁ, କିନ୍ତୁ ଧାନଟା ଟିକେ ଭଲ କ୍ୱାଲିଟିର ଆଣିବ। ଭଲ କ୍ୱାଲିଟିର ଧାନ ଆଣିବ, ଭଲ କ୍ୱାଲିଟିର ପଇସା ନେବ। ପ୍ରାୟ 23 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି, ପେମେଣ୍ଟ ସରିଲାଣି। ଖରାପ ହେଇଯାଇଥିବା ଧାନକୁ ଜମା ଆଣନ୍ତୁନି ମଣ୍ଡିକୁ, ଆଉ ଯେଉଁଟା ଭଲ ଧାନ ଅଛି ଆଣନ୍ତୁ, ଆମେ ନିଶ୍ଚିତ ଭାବରେ ନେବୁ।